ଇଏ କି ପ୍ରକାର ବ୍ୟବସ୍ଥା? ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଛାତ୍ରଛାତ୍ରୀଙ୍କୁ କଦଳୀ ଦିଆଯାଉଛି। ପୃଷ୍ଟିକର ଖାଦ୍ୟ ଖାଇଲେ ପିଲାଙ୍କ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରହିବେ। ଅଣ୍ଡା ବଦଳରେ କାହିଁକି କଦଳୀ ଦିଆଯାଉଛି ବୋଲି ପ୍ରଶ୍ନ କଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, ସେଣ୍ଟ୍ରାଲ କିଚେନର ବ୍ୟବସ୍ଥା ହେବା ପରଠୁ ତାଙ୍କୁ କିଛି ଜଣାନାହିଁ। କେତେବେଳେ ପିଲାଙ୍କୁ କମଳା ଦେଉଛନ୍ତି ତ ପୁଣି କେତେବେଳେ କଦଳୀ। କେବଳ ଶୁକ୍ରବାର ଓ ବୁଧବାର ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ମିଳୁଛି। ଅଧିକାଂଶ ସମୟରେ ହିସାବ ବି ଓଲଟପାଲଟ ହେଇଯାଉଛି। ସ୍କୁଲରେ ପିଲା ପହଞ୍ଚିବା ପୂର୍ବରୁ ତାଲିକା ପ୍ରସ୍ତୁତ କରିନେଉଛନ୍ତି ସେଣ୍ଟ୍ରାଲ କିଚେନର କର୍ତ୍ତୃପକ୍ଷ, ଯାହାଫଳରେ ଯେଉଁଦିନ ଛାତ୍ରଛାତ୍ରୀ ଅଧିକ ଆସୁଛନ୍ତି ଖାଦ୍ୟ ନିଅଣ୍ଟ ହେଉଛି, ଆଉ ଯେଉଁଦିନ କମ୍ ଛାତ୍ରଛାତ୍ରୀ ଆସୁଛନ୍ତି ସେଦିନ ଖାଦ୍ୟ ବଳି ପଡ଼ୁଛି। ସବୁଠୁ ବଡ଼ କଥା ହେଲା, ଏ ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। କୋରାପୁଟ ଜିଲ୍ଲା ଜୟପୁର ସହରର ଅନେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ବଦଳରେ କଦଳୀ ଦିଆଯାଉଥିବା କଥା ସାମ୍ନାକୁ ଆସିଛି। କୁନି କୁନି ପିଲାମାନେ ପ୍ରତିବାଦ କରିବେ କ'ଣ, ଯାହା ମିଳୁଛି ଖାଇଦେଉଛନ୍ତି। ଇଏ ହେଉଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ଉପସଭାନେତ୍ରୀ। ଅଣ୍ଡା ବଦଳରେ କାହିଁକି କଦଳୀ ଦିଆଯାଉଛି ବୋଲି ପ୍ରଶ୍ନ କଲେ ସେ କହୁଛନ୍ତି, ସେମିତି କିଛି ନାହିଁ, ପିଲାଙ୍କୁ ଭଲ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଇଏ ହେଉଛି ଜୟପୁର ସହରର ହାନାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ।
ଆଜିର ମେନୁ ଥିଲା ଅଣ୍ଡା ଆଉ ଆଳୁ ଝୋଳ, କିନ୍ତୁ ଅଣ୍ଡା ଦିଆ, ହଁ ଭାତ, ଆଉ ଆଜି ଅଣ୍ଡା ଦିଆ ଜାଗାରେ କଦଳୀ ଦିଆହେଇଛି।
ହୁଁ। ଭାତ। ହଁ। ହଁ।
ସେଇଟା ଆମେ ଜାଣିନୁ ସାର୍।
ହଁ।
ସେମାନେ ସେଣ୍ଟ୍ରାଲ କିଚେନ୍ ନେଲାଠୁ ସେମାନେ ଯାହା ଦେଉଛନ୍ତି ଆମେ ପିଲାମାନଙ୍କୁ ସେଇଟା ଦେଉଛୁ।
ଓକେ।
ଆଉ ତା ବିଷୟରେ ମୁଁ ଅଧିକ କିଛି କହିପାରିବିନି ସାର୍।
ଅଣ୍ଡା କେତେ ଥର ଦିଆହେଉଛି?
ବୁଧବାର ଆଉ ଶୁକ୍ରବାର ସାର୍।
ଗତ ବୁଧବାର ଅଣ୍ଡା ଦିଆଯାଇଥିଲା?
ହଁ, ଗତ ବୁଧବାର ଅଣ୍ଡା ଦିଆହେଇଥିଲା।
କି?
ମଝିରେ କେତେବେଳେ ଯେଉଁ ପଞ୍ଚୁକ ଲାଗିଥିଲା କାର୍ତ୍ତିକ ମାସରେ, ସେତେବେଳେ ମଝିରେ କମଳା ଦିଆହେଇଥିଲା।
ଓକେ।
ଆଉ ସେ କମଳା କେତେ ପିଲାଙ୍କୁ ଭଲ ପଡ଼ିଲା, କେତେ ପିଲାଙ୍କୁ ପଡ଼ିଲା ନାହିଁ, ଆଉ ଖରାପ ବି ଥିଲା।
ମାନେ ଖରାପ ଥିଲା?
ଆଉ ହଠାତ୍ ଯେତେବେଳକୁ ଆମକୁ ସ୍କୁଲ ଆଗରୁ ଉପସ୍ଥିତି ଆଗରୁ ସେମାନେ ଆଗରୁ ମେନୁ ନେଉଛନ୍ତି, ଯେଉଁ କ୍ଲାଇମେଟ୍ ଯେଉଁ ଉପରେ ନିର୍ଭର କରେ ପିଲାମାନଙ୍କୁ ଆସିବାଟା।
ହୁଁ।
ଯଦି ଆମେ 40 ଦେଇଛୁ, କ୍ଲାଇମେଟ୍ ଯଦି ଖରାପ ଥିବ ତାହେଲେ ସେଦିନ 15 ବି ଆସୁଛନ୍ତି, ତ ବଳକା ହେଇଯାଉଛି ଭାତ।
ହଁ।
ଆଉ ଦିନେ ଦିନେ କ'ଣ ହେଉଛି, ଆମେ 50 ବି ଦେଉଛୁ, କିନ୍ତୁ ଆସିଲା ବେଳକୁ 60 ବି ଆସୁଛନ୍ତି।
ହଁ।
ଏମିତି ପ୍ରୋବ୍ଲେମ୍ ଆମକୁ ସମ୍ମୁଖୀନ ହେବାକୁ।
ସେଟା ଆଜି କେତେ ଦେଇଥିଲା? ଆଜି କେତେ ଜଣ?
ଆଜି ଆମେ 50 ଦେଇଥିଲୁ, ଆଉ 50ରୁ 50 ଆସିଛନ୍ତି।
ହଁ।
ଭଲ ଭଲ ଦିଆହେଉଛି।
ହୁଁ।
କ୍ୟାଣ୍ଟିନ୍ ଆଇଲା ଦିନରୁ ଟିକେ ଏକ୍ସଟ୍ରା ଆସୁଛି, କେଉଁ ଦିନ ଟିକେ କମ୍ ଆସୁଛି, ଏତିକି ଏକା, ନହେଲେ ଭଲ ଦିଆହେଉଛି।
ହୁଁ।
ଆଜି ଅଣ୍ଡା ଥିଲା, କିନ୍ତୁ ଅଣ୍ଡା ନ ଆଣିକି ଆଜି କଦଳୀ ଦିଆହେଇଛି। ଆଉ କଦଳୀ ଆଉ ଚଣା ଆଳୁ ତରକାରୀ ଦିଆହେଇଛି ଆଉ ଭାତ ଦିଆହେଇଛି।
ଆଉ କ'ଣ ଦେଇଛନ୍ତି? ହୁଁ।
ଶୁକ୍ରବାର ଦିଆହେଉଛି, ତାପରେ ବୁଧବାର ଦିଆହେଉଛି, 2 ଦିନ, ସପ୍ତାହକୁ 2 ଦିନ।
ହଁ। ଗତ ବୁଧବାର ଅଣ୍ଡା ଦେଲେ?
ହଁ, ଦିଆହେଇଛି।
ଆଗରୁ ଯେତିକି ଥିଲା ସବୁଦିନ ଅଣ୍ଡା ହିଁ ମିଳୁଥିଲା। କେବଳ କାର୍ତ୍ତିକ ମାସର ଗୋଟିଏ ଦିନ, ଗୋଟିଏ ଶୁକ୍ରବାର ଦିନ ହିଁ କମଳା ମିଳିଥିଲା। ଆଜି ଶୁଣିବାକୁ ମିଳିଲା କି ଆଜି ସେମାନେ କଦଳୀ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ବୋଲି। ତାପରେ ମୁଁ ଆମର ଉପର ଅଧିକାରୀଙ୍କ ସହିତ କଥା ହେବି ସାର୍, ଆଉ ଜଣେଇଛି ବି। ସେମାନେ କିଛି ରିପୋର୍ଟ ଆସିଲା ପରେ ଆମେ ସେ ସେଣ୍ଟ୍ରାଲ କିଚେନକୁ କ'ଣ ହେଲେ କରେସ୍ପଣ୍ଡିଂ କରିବୁ ସାର୍। ସାର୍, ମୋତେ ଗୋଟେ ସ୍କୁଲ ଫୋନ୍ କଲା ପରେ ମୁଁ ତାଙ୍କ ସହିତ କଥା ହେଇଥିଲି। ସେ କହିଲେ ସାର୍ କିଛି ସମସ୍ୟା କାରଣରୁ ଆମେ ଦେଇପାରିଲୁନୁ, ଫର୍ଦର ଏମିତି ଆଉ ଭୁଲ ହେବ ନାହିଁ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି।
ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏପଟେ ପିଲାଙ୍କୁ କଦଳୀ ଆଉ କମଳା ଦେଇ ଭଣ୍ଡେଇ ଦିଆଯାଉଥିବା ଅଭିଯୋଗ ହେଉଛି। ରାଜ୍ୟର ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଉଥିବା ବେଳେ ଜୟପୁର ସହରରେ ଥିବା ସ୍କୁଲଗୁଡ଼ିକରେ କାହିଁକି କଦଳୀ ଦିଆଯାଉଛି ତାହାକୁ ନେଇ ସମସ୍ତଙ୍କ ମନରେ ଉଠିଛି ପ୍ରଶ୍ନ। ଜୟପୁରରୁ ଡି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।